ସମ୍ଭାଳ।
କେନ୍ଦୁଝର ଜିଲ୍ଲା ଯୋଡ଼ା ମ୍ୟୁନିସିପାଲିଟି ୱାର୍ଡ ନମ୍ବର 2 ଅନ୍ତର୍ଗତ ମାଇନିଂ ଅଫିସ ନିକଟରେ ଯୋଡ଼ା ପ୍ରେସ୍ କ୍ଲବରେ ଜାତୀୟ ସାମ୍ବାଦିକ ଦିବସ ପାଳିତ ହୋଇଯାଇଛି। ଆଜିର ଦିନରେ ସାରା ଦେଶରେ ଏହା ପାଳନ କରାଯାଇଥାଏ। ପ୍ରେସ୍ କ୍ଲବ ପରିସରରେ ପୂର୍ବାହ୍ନ 10ଟା 30 ମିନିଟ୍ରୁ ଆରମ୍ଭ ହୋଇ 1ଟା 30 ମିନିଟ୍ ପର୍ଯ୍ୟନ୍ତ ଆଡମ୍ବରପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଯୋଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷ ଡାକ୍ତର ଜଗଦୀଶ ପ୍ରସାଦ ସାହୁ ମୁଖ୍ୟ ଅତିଥି, ସମାଜସେବୀ ରାମଲା ବୃଦ୍ଧାଶ୍ରମର ମୁଖ୍ୟ ସୀତାରା ବେଗମ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ସନ୍ଧ୍ୟାରାଣୀ ପାତ୍ର, ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ସମ୍ପାଦକ ସୁଶାନ୍ତ ବାରିକ, 2 ନମ୍ବର ୱାର୍ଡର କାଉନସିଲର ସୌଦାମିନୀ ନାୟକ, 7 ନମ୍ବର ୱାର୍ଡର କାଉନସିଲର ବିଶ୍ୱପ୍ରତାପ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସଭାକୁ ପ୍ରେସ୍ କ୍ଲବର ସମ୍ପାଦକ ପ୍ରମୋଦ ମହାନ୍ତ ପରିଚାଳନା କରିଥିଲେ। ସଭାପତି ନିହାରଞ୍ଜନ ରାଉତ ଅତିଥିମାନଙ୍କର ପରିଚୟ ପ୍ରଦାନ କରି କହିଲେ ଯେ ଯୋଡ଼ା ପ୍ରେସ୍ କ୍ଲବକୁ ଆଗକୁ କିପରି ସରସ ସୁନ୍ଦର ହୋଇ ଗଢ଼ି ଉଠିବ, ସେଥିପାଇଁ ତାଙ୍କର ପ୍ରୟାସ ଜାରି ରହିବ। ଅତିଥି ସୁଶାନ୍ତ ବାରିକ ତାଙ୍କ ବକ୍ତବ୍ୟରେ କହିଲେ ଯେ ଯୋଡ଼ାର ସର୍ବପୁରାତନ ସାମ୍ବାଦିକ ସଂଘ ଯୋଡ଼ା ପ୍ରେସ୍ କ୍ଲବ ଦୀର୍ଘ ବର୍ଷ ହେଲା ଆଜିର ଦିନରେ ବୁଦ୍ଧିଜୀବୀ, ରାଜନୀତିଜ୍ଞ, ସମାଜସେବୀ, ସ୍ୱାସ୍ଥ୍ୟସେବୀ, ଦୂରଦ୍ରଷ୍ଟା ସମ୍ପନ୍ନ ବ୍ୟକ୍ତିମାନଙ୍କୁ କାର୍ଯ୍ୟକ୍ରମରେ ସାମିଲ କରି ସମାଜକୁ ଦିଗ୍ଦର୍ଶନ ଦେବାକୁ ପ୍ରୟାସ ଜାରି ରଖିଥାନ୍ତି। ଯୋଡ଼ା ପ୍ରେସ୍ କ୍ଲବ ସମସ୍ତ ସଦସ୍ୟ ସଦସ୍ୟାଙ୍କ ସହିତ ରକ୍ତଦାନ ଓ ଅସହାୟଙ୍କୁ ସହାୟତା କରି ଯୋଡ଼ା ଅଞ୍ଚଳରେ ଚର୍ଚ୍ଚିତ ଥିବା ଭୋଳାନାଥ ବିହାରୀ ନନ୍ଦୀ ଗୋସେବା ସଂଘ, ଆସରଦ୍ୱାରା ଫାଉଣ୍ଡେସନ, ଯୋଡ଼ା ମହିଳା ସଂଗଠନ, ବରିଷ୍ଠ ନାଗରିକ ଗୋପାଳ ଚନ୍ଦ୍ର ସାହୁ, ମାନବ ପ୍ରେମୀ ସଂଗଠନମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ପ୍ରେସ୍ କ୍ଲବର ଉପସଭାପତି ଗଣେଶ ଚନ୍ଦ୍ର ସାହୁ, ସହ ସମ୍ପାଦକ ମନୋରଞ୍ଜନ ଲେଙ୍କା, କୋଷାଧ୍ୟକ୍ଷ ମନୋଜ କୁମାର ସାହୁ, ବିଜୟ କୁମାର ଜେନା, ମନୋଜ କୁମାର ବାରିକ ଓ କୃଷ୍ଣ ମହାନ୍ତ, ସଞ୍ଜୀବ ପଲେଇ, ଡମ୍ଫଲ ସାଣ୍ଡିଲ, ପ୍ରଭା ଦେବୀ, ରବୀନ୍ଦ୍ର ଖମାଣିଆ, ସନତ ଚାଟାର୍ଜୀ ପ୍ରମୁଖ ସଦସ୍ୟଙ୍କ ସହିତ ଅନ୍ୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।